ମୁଁ CWC chairperson ବଲାଙ୍ଗୀର ଲମ୍ବୋଦର ଦୀପ।
ଆଜି ସଚେତନତା ଯାତ୍ରା ଆରମ୍ଭ କରିଛନ୍।
ଆଜି ଆଜି ଦେଶରୁ କିପରି ଶିଶୁ ଶ୍ରମିକମାନଙ୍କୁ ଉଚ୍ଛେଦ କରାଯାଇ, ନିର୍ମୂଳ କରାଯାଇ ଦେଶରେ ଶିକ୍ଷା ପ୍ରତି 14 ବର୍ଷରୁ କମ୍ ବୟସ ବା 18 ବର୍ଷରୁ କମ୍ ବୟସ ଛୁଆମାନଙ୍କୁ ଶ୍ରମରେ ନିୟୋଜିତ ନକରି ସେମାନଙ୍କୁ କିପରି ଶିକ୍ଷା ସହାୟତା ହୋଇପାରିବ, ସେଟା ଏଇ ସଚେତନ ମୁଖ୍ୟ ଲକ୍ଷ୍ୟ।
କାଣା ବାର୍ତ୍ତା କାଣା ରହବା?
ଆଉ ଯେକୌଣସି ସ୍ତରରେ ତାକୁ ଯେଉଁ ହାଜାର୍ଡସ୍ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ଏହି ସଚେତନ ମୁଖ୍ୟ ଲକ୍ଷ୍ୟ।
ସାଙ୍ଗରେ ଯେଉଁ ଶିଶୁ ମାନେ ହୋଟେଲରେ କାମ କରୁଛନ୍ତି ବା ଇଟା ଭାଟିରେ କାମ କରୁଛନ୍ତି ବା ବିଭିନ୍ନ ବେସରକାରୀ ଅନୁଷ୍ଠାନରେ କାମ କରୁଛନ୍ତି, ତା ଉପରେ କ'ଣ ପଦକ୍ଷେପ ନେଇଛନ୍ତି?
ସାର୍, ଆମ CWC chairperson ହିସାବରେ ବା CWC ଶିଶୁ ମଙ୍ଗଳ ସମିତି ତରଫରୁ ଆଜିକୁ ପ୍ରାୟ 40ରୁ ଉପର ଶିଶୁ ଶ୍ରମିକକୁ ଉଚ୍ଛେଦ କରାଯାଇଛି। ଗତ କିଛି ତାରିଖ ପୂର୍ବରୁ ତାମିଲନାଡ଼ୁ 40ଟା ଶିଶୁ ଶ୍ରମିକକୁ ଆମେ ଉଦ୍ଧାର କରିଛୁ। ଆଉ ବିଭିନ୍ନ ସମୟରେ ବିଭିନ୍ନ ଛୁଆମାନଙ୍କୁ ଉଦ୍ଧାର କରି ସେ ତାକୁ ମୁଖ୍ୟ ସ୍ରୋତକୁ ବା ଶିକ୍ଷା ପ୍ରତି କିପରି ସଚେତନ ହେବେ, ସେମାନଙ୍କ ପ୍ରତି କିଛି ସରକାରୀ ଅନୁଯାୟୀ କିଛି ଅନୁଷ୍ଠାନ ପଦକ୍ଷେପ ନିଆଯାଉଛି ତାଙ୍କ।
ଅନୁଷ୍ଠାନ ନିଆଯାଇଛି।
ମୋର୍ ନାଁ ଲୀଳାବତୀ ନାଗ। ମୁଁ ୟା ପୂର୍ବରୁ, ମାନେ ମୋର ଏଇଟା ଫାଷ୍ଟ ପୋଷ୍ଟିଂ DSW ହିସାବରେ ଏଇଠି ମୁଁ ଗତକାଲି ଜଏନ୍ କରିଛି। ଆଗରୁ ମୁଁ ଥିଲି ସମ୍ବଲପୁର ଡିଷ୍ଟ୍ରିକ୍ଟର ରେଙ୍ଗାଲି ପ୍ରୋଜେକ୍ଟରେ CDPOରେ। ଆଉ ଏଇ କାର୍ଯ୍ୟକ୍ରମ ମୋ ପାଇଁ ପ୍ରଥମ। ଆଉ ଏଇ ଯେଉଁ ରାଲି ଆଜି ହେବ, ଆମର ଯେଉଁ ଛୋଟ ଛୁଆମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି କରୁଛନ୍ତି, ଚାଇଲ୍ଡ ଲେବର ହିସାବରେ ସେମାନଙ୍କୁ ଯେଉଁ ପରିଶ୍ରମ କାର୍ଯ୍ୟରେ ଯେଉଁଟା ତାଙ୍କ ପାଇଁ ଉପଯୁକ୍ତ ନୁହେଁ, ସେଇ କାର୍ଯ୍ୟରେ ସେମାନେ ଲଗାଉଛନ୍ତି, ସେଇ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ଏବଂ ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଇ କାର୍ଯ୍ୟକ୍ରମ ଆମର ଆଜି କରାଯାଇଛି।
ସାମନେ হ্যাঁ।